ଗତକାଲି 18/2/2026 ଅପରାହ୍ନ ପ୍ରାୟ 3ଟା 25 ମିନିଟ୍ ସମୟରେ IIC lock PS Rashmiranjan Das ଗୋଟେ ବିଶ୍ୱସ୍ତ ସୂତ୍ରରୁ, ସୋର୍ସଠୁ ଖବର ପାଇଲେ ଯେ ଚଉମଣି ବାଲିଆ ପାଖରେ ତିନି ଜଣ ପିଲା ସେଠି ବସିଛନ୍ତି, ତାଙ୍କ ପକେଟରେ କିଛି ବ୍ରାଉନ ସୁଗାର ଅଛି। ଏ ଖବର ପାଇ ସେ ସାଙ୍ଗେ ସାଙ୍ଗେ ଆମର ଥାନାର ସବ୍ ଇନ୍ସପେକ୍ଟର ଶ୍ରୀକାନ୍ତ ସାହୁ ଏବଂ ତାଙ୍କର ଅଲଗା ଷ୍ଟାଫ୍ମାନଙ୍କୁ ଗୋଟିଏ ଟିମ୍ କରେଇଲେ ଏବଂ ସେ ଜାଗାକୁ ଭେରିଫିକେସନ୍ କରିବା ପାଇଁ ପଠାଇଲେ। ଡ୍ୟୁରିଂ ଭେରିଫିକେସନ୍ ସେ ଯେଉଁ ସୋର୍ସଠୁ ଯେଉଁ ଖବର ମିଳିଥିଲା, ଏକ୍ଜାକ୍ଟଲି ଗୋଟିଏ ପିଲା, ଗୋଟିଏ ମୋଟରସାଇକେଲରେ ତିନି ଜଣ ପିଲା ଜଣାପଡ଼ିଲେ। ସେଠି ଠିଆ ହେଇକିରି ବସିଛନ୍ତି, ଅପେକ୍ଷା କରିଛନ୍ତି କାହାକୁ କଷ୍ଟମରକୁ ବିକିବେ ବ୍ରାଉନ ସୁଗାର। ଇଣ୍ଡିପେଣ୍ଡେଣ୍ଟ ସେମାନଙ୍କ ନାଁ ହେଲା, ଜଣେ ହେଲା ବିକ୍ରମ ପ୍ରଧାନ, ତା ବାପା ନାଁ ବିଚିତ୍ରାନନ୍ଦ ପ୍ରଧାନ, ଘର ବାଲିଆ। ଆଉ ଜଣେ ହେଉଛି ବିଶ୍ୱଜିତ ଜେନା, ବାପା ନାଁ ହରେକୃଷ୍ଣ ଜେନା, ଚଉମାଣି। ଆଉ ଜଣେ ହେଲା ଢାକୁ ଆଲିଆସ୍ ରଞ୍ଜିତ ପ୍ରଧାନ, ବାପା ନାଁ ହେଲା ଦେବେନ୍ଦ୍ର ପ୍ରଧାନ। ଏସବୁ ବାଲିଆ ଗୋଟିଏ ଗାଁର ପିଲା ସବୁ। ତାଙ୍କୁ ଯେତେବେଳେ ଭେରିଫିକେସନ୍ କରାଗଲା, ତାଙ୍କ ପକେଟରେ ଯେଉଁ ବ୍ରାଉନ ସୁଗାର ଯେଉଁ ଚିଟ୍ରେ ରହେ, ସେ ଚିଟ୍ ଗୁଡ଼ିକ ମିଳିଲା। ତା ଭିତରୁ ସେ ଟୋଟାଲ ଆମର 21.41 grams of brown sugar ମିଳିଲା। ତା ଭିତରେ ସେ ଯେଉଁ ମେନ୍ ଆକ୍ୟୁଜ୍ ଥିଲା ବିକ୍ରମ ପ୍ରଧାନ, ତା ପାଖରୁ ମିଳିଲା 8.05 grams of brown sugar। ଆଉ ଜଣେ ଥିଲା ତା ଦେହରେ ବିଶ୍ୱଜିତ ଜେନା, ତା ପାଖରୁ ମିଳିଲା 7.18 grams। ତାପରେ ଆଉ ଜଣେ ଥିଲା ତା ଭିତରେ ଢାକୁ ଆଲିଆସ୍ ରଞ୍ଜିତ ପ୍ରଧାନ, ତା ପାଖରୁ ମିଳିଲା 6.18। ଟୋଟାଲ ହେଲା 21.41 grams of brown sugar, ଯାହାର ଆନୁମାନିକ ମୂଲ୍ୟ 2.2 lakhs। ତ ସେମାନଙ୍କୁ ଧରି ଆସିଲା ପରେ ଶ୍ରୀକାନ୍ତ ସାହୁ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ଆମର ଲକ୍ ଥାନାର କେସ୍ ନମ୍ବର 61 ହେଇଛି under section 21B NDPS Act। ସେମାନେ ଆରେଷ୍ଟ ହେଇଛନ୍ତି। ଆଜି ଫରୱାର୍ଡ଼ ହେବେ ସେମାନେ ଅନରେବଲ୍ କୋର୍ଟକୁ। ତାକୁ ସେଇ ଜିନିଷଟା ଯେଉଁଟା କହୁଛନ୍ତି, ତା ପାଇଁ ଆମେ ବି, SP sir ବି ବହୁତ ଚିନ୍ତିତ। ଯେଉଁମାନେ ଏମାନେ ଆଣୁଛନ୍ତି କେଉଁଠୁ, ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟଟା କେଉଁଠୁ, ତା ଭିତରେ ଆମ ପାଖରେ କିଛି ଖବର ଅଛି ଯେଉଁଟା ଆଜି ଆମେ ପରିପ୍ରକାଶ କରୁନୁ। କିନ୍ତୁ ଖୁବ୍ ଶୀଘ୍ର ସେମାନେ ବି ଯେଉଁମାନେ ଆଣି ଆମକୁ ଯୋଗାଉଛନ୍ତି, କାରଣ ଏମାନେ ତ ପ୍ରଡକ୍ସନ୍ କରୁନାହାନ୍ତି, ଏମାନେ କେଉଁଠୁ କିଣିକି ଆଣି ଅଧିକା ଦାମରେ ବିକୁଛନ୍ତି ବା ନିଜେ ଖାଉଛନ୍ତି, ତେଣୁ ସେଟା ବି ଖୁବ୍ ଶୀଘ୍ର ଧରାଇଯିବେ। ସୋର୍ସକୁ ପୋଲିସ ଆକ୍ଟିଭ୍ ଅଛି, ଆଲର୍ଟ ଅଛି ଏବଂ ମାନେ ଆମେ ପୁରା ଟୋଟାଲ ଆମ ସୋର୍ସ ବି ଏନଗେଜ୍ କରିଛୁ ତାକୁ ଆପ୍ରିହେଣ୍ଡ କରିବା ପାଇଁ। ଟିକେ ନଈ ଘାଟ ପାରି ହେଇକିରି ସେମାନେ ଆସୁଛନ୍ତି, ଯାଉଛନ୍ତି, ଡଙ୍ଗାରେ କରୁଛନ୍ତି ବୋଲି ଏ ଖବର ବି ଅଛି। ଖୁବ୍ ଶୀଘ୍ର ସେଟା that will be rooted out। କିଛି ଅସୁବିଧା ୟାଙ୍କ ପାଖରୁ ଗୋଟିଏ ପିଲା ଅଛି, ଯେଉଁ ଦେବେନ୍ଦ୍ର ଯିଏ ଅଛି, କ'ଣ ରଞ୍ଜିତ ପ୍ରଧାନ, ତା ନାଁରେ ତିନିଟା କେସ୍ ଅଛି। ଏମାନେ ତ ଏଇଠି ସମସ୍ତେ କାମଦାମ କରୁଛନ୍ତି, ତା ଦେହରେ ନିଶା ଖାଉଛନ୍ତି, ଯୁବ ସମାଜକୁ ନିଶା ଖୁଆଉଛନ୍ତି, ୟଙ୍ଗ ଜେନେରେସନ୍ ମାନଙ୍କୁ, ଯେଉଁମାନେ କି ଆଡିକ୍ଟ ହେଇଯାଉଛନ୍ତି ଧୀରେ ଧୀରେ।